ସବସ୍କ୍ରାଇବ୍ କରନ୍ତୁ ଲକି ଡିଜିଟାଲ ଟିଭି ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଲକି ଡିଜିଟାଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ।
ଆଜି ଗୁରୁବାର, 7 ତାରିଖ, ମେ ମାସ 2020, ଚନ୍ଦନ ପୂର୍ଣ୍ଣିମା, ବୁଦ୍ଧ ଜୟନ୍ତୀ।
ଆଜି ଆମ୍ଭେ ଆପଣଙ୍କୁ ଦୈନିକ ରାଶିଫଳ ବିଷୟରେ କହିବାକୁ ଚାହୁଁଛୁ। ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକି ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ। ଆଜି ଆମେ ଆପଣଙ୍କୁ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ରାଶିଫଳ କହିବାକୁ ଚାହୁଁଛୁ। କ'ଣ କହିଥାଏ ଆପଣଙ୍କ ରାଶି, କ'ଣ କହିଥାଏ ଆପଣଙ୍କ ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ କେଉଁ ଉପାୟ କରିବା ଆବଶ୍ୟକ, ଯାହାକି ଆଜିର ଦିନଟି ଆପଣଙ୍କୁ ଶୁଭମୟ ହେବ।
ଜାଣିବା ମେଷ ରାଶି ବିଷୟରେ। ଗତକାଲିଠାରୁ ଚିନ୍ତା କରୁଥିବା କାମରେ ସଫଳତା ସାମାନ୍ୟ ବିଳମ୍ବରେ ପାଇବେ। ଚାତୁର୍ଯ୍ୟତା ବଳରେ ଅସାଧ୍ୟ ସାଧନ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଦୃଢ଼ ପଦକ୍ଷେପ ନେଇ କୃତକାର୍ଯ୍ୟ ହେବେ। ଗୃହୋପଯୋଗୀ ଜମିଜମା ସମ୍ପର୍କରେ ଆଲୋଚନାରେ ଅଗ୍ରଗତି ହେବେ। ମହିଳାମାନଙ୍କ ଦାୟିତ୍ୱ କ୍ରମେ ବୃଦ୍ଧି ପାଇବ। ପରେ ବୃଷ ରାଶି। ପରିସ୍ଥିତିରେ ନିଜ ଲୋକମାନଙ୍କ ଠାରୁ ଆସ୍ଥାର ହରାଇ ବସିବେ। ପରିବାରରେ ଖର୍ଚ୍ଚ ପରିମାଣ କ୍ରମଶଃ ବୃଦ୍ଧି ପାଇବ। ଛୋଟ କଥାକୁ କେନ୍ଦ୍ର କରି କଳହ ସୃଷ୍ଟି ହେବ। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ମହିଳାମାନେ ପରିସ୍ଥିତି ପଡ଼ି ଖର୍ଚ୍ଚାନ୍ତ ହେବେ। ମିଥୁନ ରାଶି। ବନ୍ଧୁ ପ୍ରତିଶ୍ରୁତି ରକ୍ଷା କରି ଠିକ୍ ସମୟରେ ଆସିବେ। ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ପରିବାର ସଦସ୍ୟମାନଙ୍କ ଉପରେ ବୃଥା ସନ୍ଦେହ କରନ୍ତୁ ନାହିଁ। ବିଳାସ ଉପକରଣ ବେଶ ଉପଭୋଗ୍ୟ ହେବ। ମହିଳାମାନେ ପଛ କଥା ନ ଭାବି ବର୍ତ୍ତମାନର ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ବିଦ୍ରୋହ, ଅଶାନ୍ତି, ଦୁଶ୍ଚିନ୍ତା ବୃଦ୍ଧି କରିବ। ନିଜର ପ୍ରତିକ୍ରିୟା ହଠାତ୍ ପ୍ରକାଶ କରନ୍ତୁ ନାହିଁ। ବ୍ୟବସାୟ କିମ୍ବା ପରିବହନ ପାଇଁ ବିଶେଷ ଅସୁବିଧା ହେବ। ପାଖ ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହାନୁଭୂତି ଯୋଗୁଁ କାମଗୁଡ଼ିକ ସମ୍ପନ୍ନ କରିବାରେ ବିଶେଷ ଅସୁବିଧା ହେବ ନାହିଁ। ମହିଳାମାନେ ଯାହା ଆଜି ସକାଳେ ଭାବୁଥିଲେ, ତାହା ହିଁ ବାସ୍ତବରେ ଘଟିବ। ତାପରେ ସିଂହ ରାଶି। ସ୍ୱାର୍ଥହାନି ଆଶାରେ ଆତ୍ମଜନ୍ୟ ଦୂରେଇ ଯାଇପାରନ୍ତି। ଅସୁବିଧା ଥିଲେ ମଧ୍ୟ ଆର୍ଥିକ ସ୍ଥିତି ପୂର୍ବପରି ରହିବ। ପର କଥାରେ ମନ ଦେଇ ନିଜ କାମକୁ ଅବହେଳା କରିବେ। ଗତକାଲିର ଯୋଜନା ଠିକ୍ ଭାବରେ ବଦଳାଇବା ପାଇଁ କଷ୍ଟକର ହେବ। ମହିଳାମାନେ ବନ୍ଧୁଙ୍କୁ ମିଶି କିଛି ଆଲୋଚନା କରିପାରନ୍ତି। କନ୍ୟା ରାଶି। ନିଜର ଅବହେଳାରୁ ଅନ୍ୟ ବାଟରେ ବ୍ୟୟ ହେବ। ବାଦ ବିବାଦରେ ଅପେକ୍ଷା ସମାଧାନ ଘଟିବ। ବିଳାସ ପ୍ରାଚୁର୍ଯ୍ୟ ମଧ୍ୟରେ ସମୟ ଅତିବାହିତ ହେବ। ଗତକାଲି ଯେଉଁଥିପାଇଁ ଚିନ୍ତା କରୁଥିଲେ, ଆଜି ତାହା ହିଁ ଟିକିଏ ବିଳମ୍ବରେ ପାଇବେ। ମହିଳାମାନେ ଯିବା ବାଟରେ ମିତ୍ରତା ସୃଷ୍ଟି କରିପାରନ୍ତି। ତାପରେ ତୁଳା ରାଶି। ଅପରାହ୍ନରେ ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ମନ ଉତ୍ସାହ ରହିବ। ଶୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଅତି ଭଲ ସମ୍ପର୍କ ଥିବା ବନ୍ଧୁଟି ଭୁଲ ବୁଝିବେ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଟଣା ଓଟରା ଦେଖାଦେଇପାରେ। ମହିଳାମାନେ ପ୍ରତ୍ୟୁତ ଯାତ୍ରାରେ ସଫଳ ପାଇପାରିବେ। ତାପରେ ବିଛା ରାଶି। କାର୍ଯ୍ୟକ୍ଷେତ୍ରରେ ଅନ୍ୟମନସ୍କ ଯୋଗୁଁ କେତେକ ବ୍ୟତିକ୍ରମ ସୃଷ୍ଟିର ସମ୍ଭାବନା ଅଛି। ଅଭାବ ପୂରଣ ଦିଗରେ ବନ୍ଧୁଙ୍କ ସାହାଯ୍ୟ କାମକୁ ଆସିବ। ଅପେକ୍ଷା କରିଥିବା ଖବରଟି ବନ୍ଧୁଙ୍କ ଜରିଆରେ ଅପରାହ୍ନରେ ପାଇବେ। କୌଣସି ମହିଳାଙ୍କ ଦ୍ୱାରା ଉପକୃତ ହୋଇପାରନ୍ତି। ମହିଳାମାନଙ୍କ ସାମାନ୍ୟ ଭୁଲରୁ କାମଗୁଡ଼ିକ ବିଶୃଙ୍ଖଳିତ ହୋଇପାରେ। ଧନୁରାଶି। ଅଭାବ ପୂରଣ ଦିଗରେ ସହକର୍ମୀଙ୍କୁ ଅନୁରୋଧ କରିପାରନ୍ତି। ଆଶା କରିଥିବା ଦିଗରୁ କୌଣସି ମୂଲ୍ୟବାନ ଜିନିଷ ପ୍ରାପ୍ତି ହେବ। କେତେକ ସାମାନ୍ୟ ଭୁଲରୁ କାମଗୁଡ଼ିକ ବିଶୃଙ୍ଖଳିତ ହୋଇପାରେ। ବ୍ୟବସାୟ ଓ ବାଣିଜ୍ୟ ମାନ୍ଦା ହେବ ନାହିଁ। ମହିଳାମାନେ ଅପ୍ରିୟ ସତ୍ୟ କହି ସମାଲୋଚିତ ହେବେ। ତାପରେ ମକର ରାଶି। ନିଜର କିଛି ଫାଇଦା ହାସଲ ପାଇଁ ପାଖ ପଡ଼ୋଶୀ ସହଯୋଗର ହାତ ବଢ଼ାଇବେ। ପୁରାତନ ରୋଗର ପୀଡ଼ା ବୃଦ୍ଧି ହୋଇପାରେ। ଅଫିସରେ ଗୁରୁ ଦାୟିତ୍ୱ ବହନ କରି ବ୍ୟସ୍ତ ହୋଇପାରନ୍ତି। ଧାର କରଜ ଭଡ଼ା ସୂତ୍ରରୁ କିମ୍ବା ବକେୟା ଟଙ୍କା ପାଇବେ। ମହିଳାମାନେ ମନ ପ୍ରଫୁଲ୍ଲ ରହିବ। କୁମ୍ଭ ରାଶି।
ବ୍ୟବସାୟୀ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉପୁଜି ଅଧିକ ପରିଶ୍ରମ କରିବେ। ଲେଖାପଢ଼ାରେ ଆଳସ୍ୟ ଅବହେଳା ପ୍ରଦର୍ଶନ କରି ସମାଲୋଚିତ ହୋଇପାରନ୍ତି। ଆର୍ଥିକ ସ୍ଥିତି ମନ୍ଦ ହେବନି ଏବଂ ଦିନ ଜଣେ ବନ୍ଧୁଙ୍କ ଦ୍ୱାରା କାମ ହାସଲ କରିବେ। ମହିଳାମାନେ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାରେ ପଡ଼ିବେ। ଶେଷରେ ମୀନ ରାଶି। ପରକୁ ସାହାଯ୍ୟ କରିବା ପାଇଁ ନିଜେ ହଇରାଣ ହୋଇପଡ଼ିପାରନ୍ତି। ଧାର କରଜ ଭଡ଼ା ସୂତ୍ରରୁ କିମ୍ବା ବକେୟା ଟଙ୍କା ଆଜି ପାଇବେ। ଧର୍ମାନୁଷ୍ଠାନ କାର୍ଯ୍ୟରେ ନେତୃତ୍ୱ ନେବେ ଓ ବନ୍ଧୁମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଯାତ୍ରା, ପ୍ରଶାସନ, ଆଇନ, କଳା, ସାହିତ୍ୟ କ୍ଷେତ୍ର ମନ୍ଦ ରହିବ ନାହିଁ। ମହିଳାମାନେ ଦୃଢ଼ ମନୋବଳ ନେଇ କାମ କରିବେ। ଧନ୍ୟବାଦ।